ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ହନୁମାନଙ୍କର ସଂକଳ୍ପ ପୂଜା ଦ୍ୱାରା ବହୁତ କିଛି ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏଇଟା ଆପଣମାନେ ନିହାତି ରୂପେ ଫିଲ୍ କରିଥିବେ କି ଯେତିକି ବି ମୁଁ ହନୁମାନଙ୍କ ଉପରେ ଭିଡ଼ିଓ ସେୟାର କରିଛି ଆପଣମାନଙ୍କୁ, ଆପଣମାନଙ୍କର ବହୁତ ପଜିଟିଭ୍ କମେଣ୍ଟସ୍ ଆସିଛି। ତ ଆପଣମାନଙ୍କର ଯାହା ଯାହା ବି ୱିଶ୍ ଅଛି, ସବୁ ଫୁଲଫିଲ୍ ହେଇଛି ଏବଂ ଆପଣମାନଙ୍କର ବହୁତ ସାରା ମାନେ ଭଲ ପାଇବା ସହିତ ପଜିଟିଭ୍ କମେଣ୍ଟସ୍ ଆସିଛି। ତ ହନୁମାନଙ୍କର ଯେଉଁ ସଂକଳ୍ପ ପୂଜା, 11 ଦିନର ଯେଉଁ ସଂକଳ୍ପ ପୂଜା ଅଛି, ତା ଉପରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ନିହାତି ରୂପେ ଆପଣମାନଙ୍କ ପାଇଁ ଆଣିବି, କେମିତି କ'ଣ କରିବେ। କିନ୍ତୁ ସେଇଟା ଟିକେ ବହୁତ କଠିନ, ବହୁତ ନିଷ୍ଠାର ସହିତ କରିବାକୁ ପଡ଼ିଥାଏ। ତ ଯେ ସଂକଳ୍ପ ପୂଜା ଯେଉଁ 11 ଦିନର ଅଛି, ସେଇଟା ଯଦି ବି ଆପଣ ନ କରିପାରୁଛନ୍ତି, ଆଉ ଗୋଟିଏ ମାନେ ଯେଉଁଟାକି ଇଜି ହେବ ବହୁତ, ସେଇଟା ଆପଣମାନଙ୍କୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଏ ପୂଜାଟି ବି 7 ଦିନ କରିବାକୁ ଅଛି ଏବଂ ମଙ୍ଗଳବାର ଦିନ ଆପଣ ଆରମ୍ଭ କରିବେ। ବୁଝିହେଲା? ତ ସକାଳୁ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜ ନିତ୍ୟକର୍ମ ସାରି ହନୁମାନଙ୍କର ଫଟୋ ଆପଣ ପ୍ରଥମେ ରଖିବେ। ଯେଉଁ ଜାଗାରେ ଆପଣ ପୂଜା କରିବେ, ସେ ଜାଗାକୁ ଟିକେ ଶୁଦ୍ଧପୁତ କରିବେ, ଗଙ୍ଗାଜଳ ପକେଇକି ପୋଛି ନେବେ। ହନୁମାନଜୀଙ୍କର ଫଟୋ ରଖିବେ, ପାଖରେ ଗୋଟେ ଗୁଆ ଘିଅର, ଶୁଦ୍ଧ ଗୁଆ ଘିଅର ଭଲ ଘିଅ ଟିକେ ଦେଇକି ଦୀପଟେ ଲଗେଇବେ। ଠାକୁରଙ୍କ ପାଇଁ କିଛି ଫ୍ରୁଟ୍ସ ରଖିବେ, ପ୍ରସାଦ ପାଇଁ କିଛି ଫ୍ରୁଟ୍ସ ରଖିବେ ଏବଂ ଗୋଟେ ଗ୍ଲାସ୍ ହେଉ କିମ୍ବା ଲୋଟା ହେଉ, ସେଥିରେ କିଛି ପାଣି ରଖିବେ। ବୁଝିହେଲା? ତାପରେ ସେଇଠି ଆସନ ପକେଇକି ଆପଣ 11 ଥର ହନୁମାନ ଚାଳିଶା ପାଠ କରିବେ। ବୁଝିପାରିଲେ? 11 ଥର ହନୁମାନ ଚାଳିଶା ପାଠ କରିସାରିବା ପରେ ଆପଣ ରାମଚରିତ ମାନସ ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଯଦି ବି ଆପଣ ରାମଚରିତ ମାନସ କିମ୍ବା ସୁନ୍ଦରାକାଣ୍ଡ ପାଠ ନ କରିପାରୁଛନ୍ତି, ତାହେଲେ ରାମାୟଣର କିଛି ଷ୍ଟୋରି ଭଗବାନଙ୍କୁ ବସିକି ଶୁଣାନ୍ତୁ। ଯେକୌଣସି ପାର୍ଟସ୍ ହଉ, ବହୁତ କିଛି ରାମାୟଣ ତ ବହୁତ କିଛି ଘଟଣା ଘଟିଛି, ତ ଯେକୌଣସି ଷ୍ଟୋରି ହଉ, ଆପଣ ହନୁମାନଜୀଙ୍କୁ ବସିକି ସେଇଠି ପାଖରେ ଶୁଣାନ୍ତୁ। କାହିଁକି ନା ହନୁମାନଙ୍କୁ ରାମାୟଣର କଥା ଶୁଣିବାକୁ, ରାମଚରିତ ମାନସ ହଉ, ଯାହା କିଛି ହଉ, ହନୁମାନଜୀଙ୍କୁ ବହୁତ ପ୍ରିୟ ହୋଇଥାଏ। ତ ନିହାତି ରୂପେ ଚେଷ୍ଟା କରନ୍ତୁ ରାମାୟଣର କିଛି କଥା ଭଗବାନଙ୍କୁ ଶୁଣାଇବା ପାଇଁ। ବୁଝିହେଲା? ତ ସେଇଠି ଆପଣଙ୍କର ନିଜର ଯାହା ବି କିଛି ମନସ୍କାମନା ଅଛି, ଆପଣ ଭଗବାନଙ୍କୁ ବି କହିବେ। ହେଲା? ତ ଏଇଭଳି ଯେଉଁ 7 ଦିନ ଆପଣ କରିବେ, କଣ୍ଟିନ୍ୟୁ 7 ଦିନ କରିବାର ଅଛି। ତ ଏଇ 7 ଦିନରେ ଆପଣ ସେମ୍ 11 ଦିନ ଲେଖା ଆପଣ ସରି, 11 ଥର ଲେଖା ଆପଣ ହନୁମାନ ଚାଳିଶା ପାଠ କରିବେ ଏବଂ ଯେଉଁ ରାମାୟଣ କିଛି ଷ୍ଟୋରି ଆପଣ ଶୁଣାଉଛନ୍ତି ଭଗବାନଙ୍କୁ, 7 ଦିନରେ ଆପଣ ଚେଞ୍ଜ କରିବେ। ଆଜି କିଛି କହିଲେ, କାଲି କିଛି କହିବେ, ଏଇଭଳି 7 ଦିନରେ ମାନେ କିଛି କିଛି ଚେଞ୍ଜ କରି କରିକି ରାମାୟଣ କଥା ସବୁ ଭଗବାନଙ୍କୁ ଜଣେଇବେ। ବୁଝିହେଲା? ତ ସେଇଠି ବସିକି ହନୁମାନଙ୍କ ସାମ୍ନାରେ ନିଜର ଯାହା ବି କିଛି ସମସ୍ୟା ଅଛି, ଯାହା ବି କିଛି ଦୁଃଖ ଅଛି, ସବୁ ହୃଦୟପୂର୍ବକ ଜଣାନ୍ତୁ। ସେଇଠି ତାଙ୍କୁ କହିବେ, ହେ ରାମ ଭକ୍ତ ବୀର ହନୁମାନ, ତୁମେ ତ ଅଜୟ ଅମର। ତ ମୋ ଜୀବନରେ ଯାହା ବି କିଛି ଦୁଃଖ ଅଛି, ଯାହା ବି କିଛି ସମସ୍ୟା ଅଛି, ମୁଁ ତୁମ ପାଖରେ ସବୁ କିଛି ଜଣେଇ ଦେଇଛି। ମୁଁ ନିମିତ୍ତ ମାତ୍ର, ମୁଁ ଅକିଞ୍ଚନଟିଏ, ମୋ ହାତରେ କିଛି ବି ନାହିଁ। ଯାହା କରିବ ସବୁ ତୁମେ ହିଁ କରିବ, ସବୁ ତୁମରି କୃପା, ସବୁ ତୁମରି ଆଶୀର୍ବାଦ, ତେଣିକି ତୁମ ଇଚ୍ଛା। ତ ଯେମିତି ବି ଭକ୍ତିପୂର୍ଣ୍ଣ ହୃଦୟରେ ଆପଣ ଯାହା ବି କିଛି ଆପଣଙ୍କ ଭାଷାରେ କହିପାରିବେ। ବହୁତ ଦୟାଳୁ ସେ। ତେଣୁ ଯଦି ବି ଆପଣ ଭକ୍ତିପୂର୍ବକ ଡାକନ୍ତି ଏବଂ ଶ୍ରୀରାମଙ୍କ ନାମ ଜପ କରନ୍ତି, ନିହାତି ରୂପେ ଆପଣଙ୍କର ଅସୁବିଧା, ଆପଣଙ୍କର ଦୁଃଖ, ଆପଣଙ୍କର ସମସ୍ୟା ଯାହା ବି କିଛି ଦୂର ମାନେ ଅଛି, ସେସବୁ ନିଶ୍ଚିତ ଭାବରେ ଦୂର ହୋଇପାରିବ। ସବୁ ତାଙ୍କ ଆଶୀର୍ବାଦ। ତ ଏଇଠି ଗୋଟିଏ କଥା ମନେ ରଖିବେ, ଯେତେବେଳେ ଆପଣ ହନୁମାନ ଚାଳିଶା ପଢ଼ିବେ ନା, ପ୍ରଥମେ ଶ୍ରୀରାମଙ୍କୁ ଡାକିବେ, ସବୁ ପ୍ରଥମେ ଶ୍ରୀରାମଙ୍କୁ ସ୍ମରଣ କରିବେ, ତାପରେ ହନୁମାନ ଚାଳିଶା ପାଠ କରିବେ, ପୁଣି ସଭା ଶେଷରେ ପୁଣି ଶ୍ରୀରାମଙ୍କୁ ସ୍ମରଣ କରିବେ। କାହିଁକି ନା ରାମଜୀଙ୍କୁ ନ ଡାକିଲେ ହନୁମାନଜୀ ଆସନ୍ତିନି। ସେଥିପାଇଁ ପ୍ରଥମେ ଆପଣ ଶ୍ରୀରାମଙ୍କୁ ନିହାତି ରୂପେ ସ୍ମରଣ କରିବେ। ତ ଏଇଟା ଗୋଟେ ଥିଲା ବହୁତ ଛୋଟିଆ ଉପାୟ। ଯଦି ଆପଣ କିଛି ବି ଆପଣଙ୍କର ଇଚ୍ଛା ଅଛି, କିଛି ବି ପ୍ରୋବ୍ଲେମ୍ ଚାଲିଛି, ତ ଏଇ ଉପାୟଟି ଆପଣ କରିପାରିବେ। ବୁଝିହେଲା? ତ ବାକି 11 ଦିନର ଯେଉଁ ସଂକଳ୍ପ ପୂଜା କେଉଁଭଳି କ'ଣ ହେବ, ମୁଁ ଆପଣମାନଙ୍କୁ ନିହାତି ରୂପେ ତାର ଗୋଟେ ସେପାରେଟ୍ ଭିଡ଼ିଓରେ ଆପଣଙ୍କୁ ଜଣେଇଦେବି। ହେଲା? ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରିବ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ଆଉ କିଛି ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।